ତ ଆପଣମାନେ ଦେଖିପାରୁଥିବେ, ଏଠି କେତେ ସାରା କୁର୍ତ୍ତା ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ଅଛି। ମୁଁ କ'ଣ କ'ଣ ନେଇଛି, ତ ଝିଅ ଜିଦି ଗଲା, ତା ପାଇଁ ଏଇ ବ୍ୟାଗ୍ରୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ମୌସୁମୀକି ସ୍ୱାଗତ ଜଣାଉଛି। ତ ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ଆପଣମାନେ ଦେଖିପାରୁଥିବେ, ଗେସ୍ କରି ଜାଣିପାରୁଥିବେ ଏଇଟା ଅନୁଗୁଳ ମାର୍କେଟ ବୋଲି। ହଁ, ଏଇଟା ଅନୁଗୁଳ ମାର୍କେଟ। ଦେଖନ୍ତୁ, ଏଇଠି କେତେ ରିନୋଭେସନ୍ ପରେ ବହୁତ ସୁନ୍ଦର ହେଇଯାଇଛି ଅନୁଗୁଳ। ଆଉ ରାତିରେ ତ ମସ୍ତ ଲାଗୁଛି, ଏନ୍ଜୟ କରିବା ପାଇଁ ପୁରା ବହୁତ ବଢ଼ିଆ ହେଇଛି। ଏବେ ଅନୁଗୁଳ ପହଞ୍ଚିଲା ପରେ ଆମେ ଏବେ ପହଞ୍ଚୁ ଶାନ୍ତିରେ। ତ ଦେଖନ୍ତୁ, ଜଷ୍ଟ ଶାନ୍ତି ରେଷ୍ଟୁରାଣ୍ଟ ଭିତରେ ଏଣ୍ଟ୍ରି କଲା ବେଳକୁ ଏଠି ଗଣପତିଙ୍କର ଏତେ ସୁନ୍ଦର ମୂର୍ତ୍ତି ଥିଲା, ମୋତେ ବହୁତ ଭଲ ଲାଗିଲା। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତାପରେ ଆମେମାନେ ଏଠିକି ଆସିଯାଇଛୁ, ଯେହେତୁ ଟିକେ ଭୋକ ଲାଗୁଥିଲା, ତ ଫାଷ୍ଟ ଭାବିଲୁ କିଛି ଖାଇ ନେବୁ। ତ ଏଠି ଦୋସା ଖାଇବା ପାଇଁ ଆମେମାନେ ଆସିଛୁ। ତ ଏଠି ଦେଖନ୍ତୁ, ପିହୁ ତାର ପୁରା ମସ୍ତି ଚଲେଇଛି, କାହାରି କଥା ଶୁଣିବା ମୁଡ଼୍ରେ ସେ ନାହିଁ। ଆଉ ଏଠି ପଛପଟେ ଯେହେତୁ ଏଇଟା ବେକରୀ ସପ୍ଟା ପ୍ଲସ୍ ତାର ହୋଟେଲ, ଲଜିଂ, ରେଷ୍ଟୁରାଣ୍ଟ ସବୁ ରହିଛି, ତ ପଛପଟେ ମିଠା ପ୍ୟାକିଂ ଚାଲିଥିଲା। ଆଉ ଏଇଠି ଆମେ ଦୋସା ମଗେଇ ନେଇଛୁ। ଶାନ୍ତିର ଦୋସା ତ ବହୁତ ଫେମସ୍, ଯେଉଁମାନେ ଅନୁଗୁଳର ସେମାନେ ନିହାତି ଜାଣିଥିବେ। ଆଉ ଦେଖନ୍ତୁ, ଦୋସାଟା କେତେ କ୍ରିସ୍ପି ହେଇଛି। ତ ମୋର ବହୁତ ଇଚ୍ଛା ଥିଲା କି ଏଠି ଖାଇବା ପାଇଁ, କିନ୍ତୁ ବହୁତ ଦିନ ହେଲା ମୁଁ ଖାଇପାରୁନଥିଲି। ତ ଏଇଠି ମୁଁ ଏବେ ଦୋସା ଖାଇ ନେଉଛି। ଦେଖନ୍ତୁ, ଦୋସାର ଟେଷ୍ଟ ପୁରା ମସ୍ତ ଥିଲା, ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ଏବେ ଫାଷ୍ଟ ଆମେ ଦୋସା ଖାଇସାରୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇଠି ମୋ ପାଖରେ ଥାନ୍ତେ, ପକ୍କା ଆମେମାନେ ମିଶିକି ସମସ୍ତେ ଏନ୍ଜୟ କରିଥାନ୍ତେ। ଯେହେତୁ ମୁଁ ଏକା ଅଛି, ତ ଏକା ଏକା ମୋତେ ଏନ୍ଜୟ କରିବା ପାଇଁ ପଡ଼ୁଛି। ତ ଦୋସା ବହୁତ ବଢ଼ିଆ ଥିଲା। ଆଉ ଯେହେତୁ ଓନିଅନ୍ ମସଲା ଦୋସା ଥିଲା, ତ ଆପଣମାନଙ୍କୁ ଦେଖାଉଛି କେମିତି ଥିଲା ପୁରା ଭିତରଟା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଓନିଅନ୍ ମସଲା ଯେହେତୁ ଥିଲା, ତ ପୁରା ମସ୍ତ ଥିଲା। ଆଉ ତା'ର ମସଲା ଆଉ ଓନିଅନ୍ ଦେଖନ୍ତୁ, ଦେଖିଲେ ତ ମୋତେ ଏବେ ବି ଇଚ୍ଛା ହେଉଛି ଆଉ ଥରେ ଯାଆନ୍ତି ଆଉ ଖାଇଦେଇ ପଳେଇ ଆସନ୍ତି। ତାର ଚଟଣି ବି ବହୁତ ବଢ଼ିଆ ଥିଲା, ତା ସହିତ ସମ୍ବର ଥିଲା ଆଉ ଶାନ୍ତି ସ୍ପେଶାଲ ଚଟଣି ଗୋଟେ ଦେଇଥିଲା, ତ ବହୁତ ବଢ଼ିଆ ଥିଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେହେତୁ ଏଇଟା ବେକରୀ ସପ୍, ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ସୁଇଟ୍ସ ବି ଆଭେଲେବୁଲ୍ ଅଛି। ଆଉ ଏଠି ନମକିନ୍ ଆଇଟମ୍ ପାଇଁ ଶାନ୍ତି ପୁରା ଫେମସ୍, କାରଣ ନମକିନ୍ ଆଇଟମ୍ରେ ତାର ଏତେ ସାରା ଭେରାଇଟି ଅଛି, ତ ଆପଣମାନେ ବିଲିଭ୍ କରିପାରିବେନି, ଯେଉଁଥିପାଇଁ କି ଶାନ୍ତି ନମକିନ୍ ଆଇଟମ୍ ପାଇଁ ବହୁତ ଫେମସ୍। ତ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖିପାରୁଥିବେ କେତେ ପ୍ରକାରର ମିଠା ଏଇଠି ରହିଛି। ତ ୟା ଭିତରୁ ମୋ ଝିଅର ଗୋଟେ ମିଠା ଉପରେ ପୁରା ନଜର ପଡ଼ିଲା, ଯେଉଁଟା ହେଉଛି ଷ୍ଟ୍ରବେରୀ ମିଠା। ତ ସେ ପୁରା ଲାଗି ପଡ଼ିଲା, ମୋତେ ଷ୍ଟ୍ରବେରୀ ମିଠା ଦରକାର ମାନେ ଦରକାର। ତ ସେଠୁ ଆମେ ଏବେ ଟ୍ରେଣ୍ଡସ୍ ଚାଲି ଆସିଲୁ। ତ ଟ୍ରେଣ୍ଡସରେ କିଛି ସପିଂ କରିବାର ଥିଲା। ତ ଏଇଠି ଆଜି ଦିନଟା ପୁରା ଜାଣ ବୁଲାବୁଲି ବୁଲାବୁଲିରେ ପୁରା କଟିଗଲା ଇଭିନିଂଟା। ତ ଏଠି ଆମେ ମାର୍କେଟିଂ ପାଇଁ ଆସିଯାଇଛୁ। ତ ଦେଖନ୍ତୁ, ଏଠି ଏତେ ପିହୁ ଦୁଷ୍ଟ ହେଉଥିଲା, ଏତେ ଦୁଷ୍ଟ ହେଉଥିଲା, ମୁଁ ତାକୁ କଣ୍ଟ୍ରୋଲ କରିପାରୁନଥିଲି। ତ ଏଇଠି ଦେଖନ୍ତୁ କେତେ ଭେରାଇଟିର ଜେଣ୍ଟସ୍ ସେକ୍ସନ୍ ଏଇଟା। ତ ବହୁତ ସାରା ମାନେ ଥିଲା ୟାର ଭେରାଇଟି। ତ ଆପଣମାନଙ୍କ ସହିତ ଭାବିଲି କିଛିଟା କଲେକ୍ସନ୍ ସେୟାର କରିବି। ଏଇଟା ଥିଲା କିଡ଼୍ ସେକ୍ସନ୍। କିଡ଼୍ ସେକ୍ସନ୍ରେ ବି ବହୁତ ବଢ଼ିଆ ବଢ଼ିଆ ଥିଲା। ଆପଣ ବିଲିଭ୍ କରିବେନି, ଯେଉଁ ସେକ୍ସନ୍କୁ ଗଲାବେଳକୁ ପିହୁର ଗୋଟେ ଡିମାଣ୍ଡ ବାହାରି ପଡ଼ୁଛି କି ମୋତେ ଏଇଟା ଦରକାର, କି ମୋତେ ଦେଖନ୍ତୁ ଗୋଟେ ଫ୍ରକ୍ ଧରିକି ସେ ପୁରା ସେଠି ହେଇଛି, ମୋତେ ଏଇଟା ଦରକାର। ତ ସେଇ ଟାଇପ୍ର ଫ୍ରକ୍ ତାର ଅଛି ବୋଲି ମୁଁ ତାକୁ ମନା କରୁଛି, ସେ କିନ୍ତୁ ଜିଦି କରୁଛି, ମୋର ପିଙ୍କ କଲର୍ ଅଛି, ମୋତେ ୟେଲୋ କଲର୍ ଦରକାର। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଆଶା କରୁଛି ଭଲ ଲାଗିଥିବ। ଦେଖନ୍ତୁ, ଛୋଟ ପିଲାଙ୍କର ବହୁତ ବଢ଼ିଆ ବଢ଼ିଆ ଥିଲା। ଦେଖିକି ତ ମୋତେ ବହୁତ ଇଚ୍ଛା ହେଉଥିଲା ସବୁ କିଣି ପକାଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ଯେଉଁ ଷ୍ଟାଚୁ ଥିଲା, ମୋତେ ବହୁତ ଭଲ ଲାଗୁଥିଲା। ଏଇଠି ଦେଖନ୍ତୁ। ତ ମ୍ୟାଡ଼ାମ୍ ତାଙ୍କର ଏପଟ ସେପଟ ହେଇ ବୁଲୁଛନ୍ତି, ତାଙ୍କର ମୁଣ୍ଡ ଆଉ କାମ କରୁନି। ସେ ଭାବୁଛନ୍ତି ଆମେ କ'ଣ ପାଇବ ଏଠୁ ଟେକି ନେବୁ, କିନ୍ତୁ ତାଙ୍କ ପାଇଁ ସେମିତି ଦେଖିବାକୁ ଗଲାବେଳକୁ କିଛି ନାହିଁ। ତ ବହୁତ ଖୋଜିଲେ ମ୍ୟାଡ଼ାମ୍। ମୁଁ କହିଲି ନେ ଟପ୍ସ ନେ, ନାହିଁ, ଏଇଟା ଦରକାର ନାହିଁ, ନାହିଁ, ସେଇଟା ଦରକାର ନାହିଁ, ନାହିଁ। ସେଇ ୟେଲୋ କଲର୍ ଫ୍ରକ୍ରେ ଠାକିଥିଲା। ତାପରେ ସେଠୁ ଆସିଲା, ମୁଁ କହୁଥିଲି ଏଇ ପିଙ୍କ କଲର୍ର ଟପ୍ସଟା ନେବା ପାଇଁ, କିନ୍ତୁ ତାଙ୍କର ସେଇ ୟେଲୋ କଲର୍ରେ ମନ ଲାଖିଯାଇଛି। ଏବେ ଆପଣମାନେ ଦେଖିପାରୁଥିବେ ଏଇଠି। ଆପଣମାନଙ୍କୁ କେମିତି ଲାଗିଲା ଅନୁଗୁଳ ରିଲାଏନ୍ସ ଟ୍ରେଣ୍ଡ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ମ୍ୟାଡ଼ାମଙ୍କର ଏବେ ଏଇ ବ୍ୟାଗ୍ରେ ମନ ଲାଖିଗଲା। ତ ଫାଇନାଲି ମ୍ୟାଡ଼ାମଙ୍କର ମନ ରଖିବା ପାଇଁ ପଡ଼ିଲା ଆଉ ଏଇ ବ୍ୟାଗ୍ଟା ତାଙ୍କ ପାଇଁ ଆଣିବା ପାଇଁ ପଡ଼ିଲା, କାରଣ ମ୍ୟାଡ଼ାମ କହିଲେ କି ମୋତେ ଅନୁଗୁଳ ଆଣିଛ ଅଥଚ କିଛି ଦେବନି। ତ ଫାଇନାଲି ତାଙ୍କ ମନ ରଖିବା ପାଇଁ ପଡ଼ିଲା।
ତ ଦେଖିପାରୁଥିବେ, ଆଜିର ଯେତିକି ବି ଆମେମାନେ କିଛି ବୁଲାବୁଲି କରିଛୁ, ଆପଣମାନଙ୍କ ସହିତ ମୁଁ ସେୟାର କରିନେଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।